ପିପିଲି ଉପନିର୍ବାଚନ ପାଇଁ ଆଜିଠାରୁ ବିଧିବଦ୍ଧ ଭାବେ ପ୍ରଚାର ଆରମ୍ଭ ହୋଇଛି। କରୋନା କଟକଣା ଭିତରେ ବିଭିନ୍ନ ଦଳର ପ୍ରାର୍ଥୀ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି। ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ, ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ, କଂଗ୍ରେସ ପ୍ରାର୍ଥୀ ବିଶ୍ଵକେଶନ ହରିଚନ୍ଦନ ମହାପାତ୍ର ନିଜ ନିଜ ସମର୍ଥକଙ୍କ ସହିତ ପ୍ରଚାର କରିଛନ୍ତି। ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ଆଜି ନିଜ ଗାଁ ଖୋରପଡ଼ା ଓ ନିଜ ପଞ୍ଚାୟତ ପାଣିଦୋଳରେ ନିର୍ବାଚନ ପ୍ରଚାର କରିଛନ୍ତି। ତାଙ୍କ ସହିତ ପୁରୀ ସାଂସଦ ପିନାକୀ ମିଶ୍ର ଓ ଅନ୍ୟମାନେ ପ୍ରଚାର କରିଥିଲେ। ସେଭଳି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପିପିଲି, ଦାଣ୍ଡମୁକୁନ୍ଦପୁର, ତେଇଶିପୁର ଓ ଜେନାପୁର ପଞ୍ଚାୟତରେ ଭୋଟରଙ୍କୁ ଭେଟି ଭୋଟ ଭିକ୍ଷା କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ବିଶ୍ଵକେଶନ ହରିଚନ୍ଦନ ମହାପାତ୍ର ପିପିଲି ବ୍ଲକ ଓରକଳ ପଞ୍ଚାୟତରୁ ଆରମ୍ଭ କରିଛନ୍ତି ପ୍ରଚାର। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ପିପିଲିରେ ପହଞ୍ଚି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଉପନିର୍ବାଚନ ଜିତିବା ପାଇଁ ସବୁ ଦଳ ଉଦ୍ୟମ କରୁଥିବା ବେଳେ ପିପିଲିବାସୀ ପୁଣି ବିଜେଡି ଉପରେ ଭରସା କରିବେ ବୋଲି ଦଳର ସାଂସଦ ପିନାକୀ ମିଶ୍ର କହିଛନ୍ତି।
ବହୁତ ଭଲ ରେସ୍ପନ୍ସ ଅଛି। ଦୀର୍ଘ 11 ମାସ ଧରି ଆମ ଅଞ୍ଚଳର କେହି ବିଧାୟକ ନଥିଲେ, ଲୋକମାନଙ୍କର ବହୁତ ଉତ୍ସାହ ଥିଲା। ନିଜ ପଞ୍ଚାୟତରୁ ମୁଁ ଆଜି କ୍ୟାମ୍ପେନ୍ ଷ୍ଟାର୍ଟ କରିଛି। ସଦାବେଳେ ବହୁତ ଭଲ ରେସ୍ପନ୍ସ ବାପାଙ୍କୁ ମିଳି ଆସିଛି ଏବଂ ମୋତେ ବି ମିଳିଛି। ନିଶ୍ଚିତ ରୂପେ ଏଇ ବାଇ ଇଲେକ୍ସନରେ ପାଣିଦୋଳ ପଞ୍ଚାୟତ ବହୁତ ଭଲ ରେଜଲ୍ଟ ଦେବ ଏବଂ ଭଲ ଲିଡ୍ ଦେବ।
ବିଜେଡି ନିଶ୍ଚିତ, ଇଏ ତ ବିଜେଡିର ଗଡ଼, ଅଭେଦ୍ୟ ଦୁର୍ଗ ପିପିଲି ନିର୍ବାଚନ ମଣ୍ଡଳୀ। ମହାରଥୀ ବାବୁ ଏତେ ଦିନ ହେଲା ଏଠି ଆଶୀର୍ବାଦ ପାଇ ଆସିଛନ୍ତି। ତେଣୁ ତାଙ୍କ ପୁଅ ରୁଦ୍ର ଏବେ ଗୋଟେ ଯୁବକ, ବହୁତ ପ୍ରତିଭାଶାଳୀ ନେତା ସିଏ ହେବ। ତାକୁ ନବୀନ ବାବୁ ଆଶୀର୍ବାଦ ଦେଇକି ପଠେଇଛନ୍ତି। ଆମର ବହୁତ ସୁବଳ ଆମର ଅଛି ଏଠି, ଆମର ବହୁତ ବଳିଷ୍ଠ ସଂଗ୍ରାମୀ ଆମର କର୍ମୀମାନେ ଏଠି ଅଛନ୍ତି। ତେଣୁ ବହୁ ପରିମାଣରେ ଆମେ ଜିତିବୁ।
କଂଗ୍ରେସ 100 ଭାଗ ଆଶାବାଦୀ। ଆମ କ୍ୟାଣ୍ଡିଡେଟ୍ଟି ଗୋଟେ ଖୁବ୍ ଜୁଏଲ କ୍ୟାଣ୍ଡିଡେଟ୍, MLL ବି କରିଛି। ଜଣେ ଜମିଦାର ଫ୍ୟାମିଲିରେ ତାଙ୍କ ଜନ୍ମ, ଭାରି ସରଳ ଭଦ୍ର। ଯେତେ କ୍ୟାଣ୍ଡିଡେଟ୍, ଆମ କ୍ୟାଣ୍ଡିଡେଟ୍ the best.
Makundpur ଗ୍ରାମ ପଞ୍ଚାୟତରୁ ଗୋପୀନାଥଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରି ଆମେ ପ୍ରଚାର ଆରମ୍ଭ କରୁଛୁ। ଦାଣ୍ଡ ମକୁନ୍ଦପୁର ପଞ୍ଚାୟତରେ ଆମେ ଜନସାଧାରଣଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ। ତେଇଶପୁର ପଞ୍ଚାୟତ, ଜେନାପୁର ପଞ୍ଚାୟତ, ଏଇଭଳି ଭାବରେ ବିଭିନ୍ନ ପଞ୍ଚାୟତର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।